ଘଣ୍ଟାପଡ଼ାରେ ଥିବା ଏସ୍ବିଆଇ ଏଟିଏମ୍ ଏବେ ଅନ୍ଧାରରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରେ ଥିବା ଏସ୍ବିଆଇ ଏଟିଏମ୍ ଏବେ ଅନ୍ଧାରରେ। ସୂଚନା ଅନୁଯାୟୀ, ଘଣ୍ଟାପଡ଼ା ପୁଡ଼ାପଦର ଛକରେ ଥିବା ଏସ୍ବିଆଇ ଏଟିଏମ୍ 3ରୁ 4 ମାସ ହେବ ଏଟିଏମ୍ ଘରେ ଲାଇଟ୍ ଜଳୁନଥିବା ଦେଖିବାକୁ ମିଳିଛି। ଏହି ଏଟିଏମ୍ ମେସିନରେ ଆଖପାଖ ଅଞ୍ଚଳର ବହୁ ଲୋକ ନିର୍ଭର କରିଥାନ୍ତି। ଦିନ ବେଳା ଦିନ ଆଲୁଅରେ ଲୋକେ ପଇସା ଉଠାଉଥିବାରେ ସମ୍ଭବ ହେଉଥିବା ବେଳେ ସନ୍ଧ୍ୟା ହେଲେ ଏଟିଏମ୍ ଭିତର ଅନ୍ଧାର ହେଇଯାଉଛି, ଯାହାଫଳରେ ପଇସା ଉଠାଣ ପାଇଁ ଯେତେ ଲୋକ ଆସନ୍ତି, ଅନ୍ଧାରରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଜନସାଧାରଣଙ୍କୁ ରାତ୍ରିରେ ଟଙ୍କା ଉଠାଣ ବେଳେ ଟଙ୍କା ଚୋରି ହେବାର ବି ଭୟ ଲାଗେ ଲୋକଙ୍କୁ। ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀ ଏଠି ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ନମସ୍କାର, ମୁଇଁ ଆମର କଣ୍ଟାମାଲ ବିଧାନସଭାର ଆପ୍ ସଭାପତି ପାଣ୍ଡବ କୁମାର। ଦେଖୁନ୍, ଆମର ଘଣ୍ଟାପଡ଼ା ଗୋଟେ ଯେନ୍ ଅଛେ ଆମର ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍, ଯେନ୍ ଅନ୍ଧାର ସମସ୍ୟା ଅଛି। ଦେଖୁନ୍, ଯେନ୍ ଲାଇନ୍ ସୁବିଧା ନାଇଁନ, ଯେତେବେଲେ ଅନ୍ଧାରରେ ଯେନ୍ ମାନେ ଆସିବେ ପଇସା ଉଠେଇ, ତ ଦେଖ ଲାଇନ୍ର ଅନ୍ଧାର ହେଇକିରି ଅଛେ। ତ ତାର୍ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦଉନ୍। ତ ହେତି ମୁଇଁ ଅଭିଯୋଗ କରୁଛେଁ ପ୍ରଶାସନକେ। ତ ଲୋକ ବହୁତ ହନ୍ତସନ୍ତ ହଉଛନ୍, ତାର୍ ପ୍ରତି କିଛି ଉପକୃତ ହେତେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।